ଓଡ଼ିଆ ସାହିତ୍ୟର ଯୁଗ ବିଭାଗ। ଓଡ଼ିଆ ସାହିତ୍ୟର ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ପାଞ୍ଚ ଭାଗରେ। ଯୁଗଗୁଡ଼ିକର ନାମ କ'ଣ କ'ଣ? ଉତ୍ତର, ଆଦିଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତିଯୁଗ, ଆଧୁନିକ ଯୁଗ। ଆଦିଯୁଗର ସମୟ କେବେଠାରୁ ଆରମ୍ଭ ହୋଇ କେବେ ଶେଷ ହୋଇଛି? ଉତ୍ତର, ଖ୍ରୀଷ୍ଟୀୟ ନବମ ଶତାବ୍ଦୀଠାରୁ ଚତୁର୍ଦ୍ଦଶ ଶତାବ୍ଦୀ। ଆଦିଯୁଗର ସାହିତ୍ୟ କେତୋଟି ରୂପରେ ଦେଖାଯାଏ? ସେଗୁଡ଼ିକ ନାମ କ'ଣ? ଉତ୍ତର, ତିନିଟି ରୂପ। ସେଗୁଡ଼ିକ ଲିଖିତ, ମୌଖିକ ଓ ଅଭିଲେଖ। ସାରଳା ଯୁଗର ସମୟ ସୀମା କେତେ? ଉତ୍ତର, ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ। ପଞ୍ଚସଖା ଯୁଗର ସମୟସୀମା କେତେ? ଉତ୍ତର, ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ଆରମ୍ଭରୁ ଖ୍ରୀଷ୍ଟାବ୍ଦ 1650 ପର୍ଯ୍ୟନ୍ତ। ରୀତିଯୁଗର ସମୟସୀମା କେତେ? ଉତ୍ତର, ଖ୍ରୀଷ୍ଟାବ୍ଦ 1650 ଠାରୁ ଖ୍ରୀଷ୍ଟାବ୍ଦ 1880 ପର୍ଯ୍ୟନ୍ତ। ଆଧୁନିକ ଯୁଗର ସମୟସୀମା କେତେ? ଉତ୍ତର, ଖ୍ରୀଷ୍ଟାବ୍ଦ 1880ରୁ ଅଦ୍ୟାବଧି। ଆଧୁନିକ ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକ କ'ଣ କ'ଣ? ଉତ୍ତର, ପାଞ୍ଚ ଭାଗରେ। ସେଗୁଡ଼ିକ ରାଧାନାଥ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ, ଅତ୍ୟାଧୁନିକ ଯୁଗ। ସାହିତ୍ୟରେ ଓଡ଼ିଆ ଭାଷାର ବ୍ୟବହାର କେବେଠାରୁ ଆରମ୍ଭ ହୋଇଥିଲା? ଉତ୍ତର, ନବମ ଶତାବ୍ଦୀଠାରୁ। ଆଧୁନିକ ଓଡ଼ିଆ ଭାଷା କିପରି ସୃଷ୍ଟି ହୋଇଥିଲା? ଉତ୍ତର, ଆଦି ଇଣ୍ଡୋ ୟୁରୋପୀୟ ଭାଷାର ପୂର୍ବତମ ଶାଖାରୁ। ଆଦି ଭାରତୀୟ ଆର୍ଯ୍ୟ ଭାଷାର ନାମ କ'ଣ? ଉତ୍ତର, ସଂସ୍କୃତ। ଓଡ଼ିଶାରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ୟତମ ସ୍ପଷ୍ଟ ଓ ସଫଳ ନିଦର୍ଶନ କେଉଁଠାରେ ଦେଖିବାକୁ ମିଳେ? ଉତ୍ତର, ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ପର୍ବତଗାତ୍ରରେ ଖୋଦିତ ସମ୍ରାଟ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲିପି, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ। ପ୍ରାକୃତ ଭାଷାର କେତୋଟି ନାମ ଲେଖ। ଉତ୍ତର, ମହାରାଷ୍ଟ୍ରୀ, ସୌରସେନୀ, ପୈଶାଚୀ, ଅର୍ଦ୍ଧମାଗଧୀ, ମାଗଧୀ ଇତ୍ୟାଦି। ଓଡ଼ିଆ ଲିପି କେଉଁ ଲିପିରୁ ସୃଷ୍ଟି? ଉତ୍ତର, ବ୍ରାହ୍ମୀ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ଓଡ଼ିଶାରେ ସର୍ବପ୍ରାଚୀନ ବ୍ରାହ୍ମୀ ଲିପିର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳେ? ଉତ୍ତର, ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲିପିରୁ। ଆଧୁନିକ ଓଡ଼ିଆ ଲିପିର ଜନ୍ମ କେବେ? ଉତ୍ତର, ପ୍ରାୟ ଷୋଡ଼ଶ ଶତାବ୍ଦୀଠାରୁ। ଓଡ଼ିଆ ଲିପିର ଆକାର କିପରି? ଉତ୍ତର, ବର୍ତ୍ତୁଳାକାର। ଜ୍ଞାନସିଦ୍ଧ ପୁସ୍ତକ ବା ଗ୍ରନ୍ଥ କିଏ ଲେଖିଥିଲେ ଓ କେବେ? ଉତ୍ତର, ଇନ୍ଦ୍ରଭୂତି, ଖ୍ରୀଷ୍ଟୀୟ 717। ଲକ୍ଷ୍ମୀଙ୍କରା କାହାର ଭଉଣୀ ଥିଲେ? ଉତ୍ତର, ଇନ୍ଦ୍ରଭୂତି। ଅଦ୍ୱୟସିଦ୍ଧି ଗ୍ରନ୍ଥର ଲେଖକ କିଏ? ଉତ୍ତର, ଲକ୍ଷ୍ମୀଙ୍କରା। ସହଜଯାନର ପ୍ରତିଷ୍ଠାତା କିଏ? ଉତ୍ତର, ଲକ୍ଷ୍ମୀଙ୍କରା। ବଜ୍ରଯାନ ଓ ସହଜଯାନର ଉପାସ୍ୟ ଦେବତା କିଏ? ଉତ୍ତର, ତାନ୍ତ୍ରିକ ଜଗନ୍ନାଥ। ଗୀତଗୋବିନ୍ଦର ରଚୟିତା କିଏ? ଉତ୍ତର, ଶ୍ରୀ ଜୟଦେବ। ମୈତ୍ରୀଦେବ କିଏ? ଉତ୍ତର, ଶ୍ରୀ ଜଗନ୍ନାଥ। କବି ଜୟଦେବ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ପୁରୀ ନିକଟବର୍ତ୍ତୀ କେନ୍ଦୁବିଲ୍ୱ ଶାସନରେ। ଚର୍ଯ୍ୟାଗୀତଗୁଡ଼ିକର ଭାଷାରେ ଡ୍ୟାସ୍‌ର ପର୍ଯ୍ୟାପ୍ତ ପ୍ରଭାବ ଲକ୍ଷ୍ୟ କରାଯାଏ। ଉତ୍ତର, ଅବହଟ୍ଠ। ନାଥଧର୍ମର କେତେକ ବିଶିଷ୍ଟ ରଚନାଗୁଡ଼ିକର ନାମ। ଉତ୍ତର, ଶିଶୁବେଦ, ଅମରକୋଷ ଗୀତା, ଗୋରେଖ ଗୀତା, ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗ ଧାରଣ ଇତ୍ୟାଦି। ଏଗୁଡ଼ିକର ରଚନା କାଳ କେବେ? ଉତ୍ତର, ଦ୍ୱାଦଶ ଠାରୁ ଚତୁର୍ଦ୍ଦଶ ଶତାବ୍ଦୀ। ରୁଦ୍ର ସୁଧାନିଧିର ରଚୟିତା କିଏ? ଉତ୍ତର, ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନିଧି କେଉଁ ଶୈଳୀରେ ରଚିତ? ଉତ୍ତର, ଗଦ୍ୟ ଶୈଳୀ। ରୁଦ୍ର ସୁଧାନିଧି କେବେ ରଚିତ ହୋଇଥିଲା? ଉତ୍ତର, ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଭାଗରେ। ବେଣୀ ସଂହାର ନାଟକମ୍ କିଏ ଲେଖିଥିଲେ? ଉତ୍ତର, ଭଟ୍ଟ ନାରାୟଣ। ଅନର୍ଘ ରାଘବ ନାଟକମ୍ ଗ୍ରନ୍ଥ କିଏ ଲେଖିଥିଲେ? ଉତ୍ତର, କବି ମୁରାରୀ ମିଶ୍ର। ପ୍ରବୋଧ ଚନ୍ଦ୍ରୋଦୟ ନାଟକମ୍ କିଏ ଲେଖିଥିଲେ? ଉତ୍ତର, କବି କୃଷ୍ଣ ମିଶ୍ର। ସାହିତ୍ୟ ଦର୍ପଣର ରଚୟିତା କିଏ? ଉତ୍ତର, ବିଶ୍ୱନାଥ କବିରାଜ। ଚର୍ଯ୍ୟାଗୀତିଗୁଡ଼ିକରେ କେତୋଟି ଛନ୍ଦ ଦେଖିବାକୁ ମିଳେ, କ'ଣ କ'ଣ? ଉତ୍ତର, ଦୁଇଟି, ଚଉପଦୀ ଓ ଦୋହା। ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ଉତ୍ତର, ପଞ୍ଚଦଶ ଶତାବ୍ଦୀ। ସାରଳା ଦାସ କେଉଁ ରାଜାଙ୍କ ସମକାଳୀନ ଥିଲେ? ଉତ୍ତର, କପିଳେନ୍ଦ୍ର ଦେବ। କଳସା ଚଉତିଶା କିଏ ରଚନା କରିଥିଲେ? ଉତ୍ତର, ବତ୍ସା ଦାସ। କେଶବ କୋଇଲିର କବି କିଏ? ଉତ୍ତର, ମାର୍କଣ୍ଡ ଦାସ। କବି ମାର୍କଣ୍ଡ ଦାସ କେବେ ଆବିର୍ଭୂତ ହୋଇଥିଲେ? ଉତ୍ତର, ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ। ପଞ୍ଚସଖା ଯୁଗର କବିମାନଙ୍କର ନାମ? ଉତ୍ତର, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ପଞ୍ଚସଖାମାନେ କେଉଁ ରାଜାଙ୍କ ସମୟରେ ଆସିଥିଲେ? ଉତ୍ତର, ପ୍ରତାପରୁଦ୍ର ଦେବ। ପଞ୍ଚସଖା ଯୁଗର ସାହିତ୍ୟ କେଉଁ ଧର୍ମକୁ କେନ୍ଦ୍ର କରି ଗଢ଼ି ଉଠିଛି? ଉତ୍ତର, ଉତ୍କଳୀୟ ବୈଷ୍ଣବ ଧର୍ମ। ଶ୍ରୀଚୈତନ୍ୟ ତାଙ୍କ ଜୀବନର ଶେଷ 18 ବର୍ଷ କେଉଁଠି ଅତିବାହିତ କରିଥିଲେ? ଉତ୍ତର, ଶ୍ରୀକ୍ଷେତ୍ର ପୁରୀ ଧାମରେ। ଜଗନ୍ନାଥାମୃତ ଗୀତାର ରଚୟିତା କିଏ? ଉତ୍ତର, ବିପ୍ର ଦିବାକର ଦାସ। ଚୈତନ୍ୟ ଭାଗବତର ରଚୟିତା କିଏ? ଉତ୍ତର, ଈଶ୍ୱର ଦାସ। ଶ୍ରୀ ଚୈତନ୍ୟ ଚରିତାମୃତର ରଚୟିତାଙ୍କ ନାମ? ଉତ୍ତର, କବିରାଜ ଗୋସ୍ୱାମୀ। ରୀତିଯୁଗର ସର୍ବଶ୍ରେଷ୍ଠ କବି କିଏ? ଉତ୍ତର, ଉପେନ୍ଦ୍ର ଭଞ୍ଜ। ପ୍ରାଚୀନ ସାହିତ୍ୟର କେତୋଟି ଗଦ୍ୟ ଗ୍ରନ୍ଥର ନାମ? ଉତ୍ତର, ଶିଶୁବେଦ, ରୁଦ୍ରସୁଧାନିଧି, ସୋମନାଥ ବ୍ରତକଥା, ମାଦଳା ପାଞ୍ଜି, ଚତୁର ବିନୋଦ। କାଞ୍ଚି କାବେରୀ ନାଟକର ନାଟ୍ୟକାର କିଏ? କେବେ ଏହା ରଚିତ? ଉତ୍ତର, ରାମଶଙ୍କର ରାୟ, 1880। କାଞ୍ଚି କାବେରୀ ରଚିତ 1880 ମସିହାରେ। ଇଂରେଜମାନେ ଓଡ଼ିଶାକୁ କେବେ ଅଧିକାର କରିଥିଲେ? ଉତ୍ତର, 1803ରେ। ବାଇବେଲର ଓଡ଼ିଆ ଅନୁବାଦ କିଏ ଓ କେବେ କରିଥିଲେ? ଉତ୍ତର, ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ପାଦ୍ରୀମାନେ ଖ୍ରୀଷ୍ଟୀୟ 1822ରେ। ଜ୍ଞାନାରୁଣ ପତ୍ରିକା କେବେ ପ୍ରକାଶ ପାଇଥିଲା? ଉତ୍ତର, 1849ରେ। ଆଧୁନିକ ଯୁଗର ସ୍ରଷ୍ଟା କିଏ? ଉତ୍ତର, କବିବର ରାଧାନାଥ ରାୟ।